ନମସ୍କାର ଓଡ଼ିଶା, କେମିତି ଅଛନ୍ତି ଆପଣମାନେ? ଆଗକୁ ରଜ ଆସୁଛି, ସୋ ସେଥିପାଇଁ ଧ୍ୟାନରେ ରଖିକି ମୁଁ କିଛିଟା କୁର୍ତ୍ତୀ କଲେକ୍ସନ୍ ମଗେଇଥିଲି। କୁର୍ତ୍ତୀ ମିନ୍ସ ଆପଣଙ୍କର ପ୍ୟାଣ୍ଟ, ସାର୍ଟ, ଦୁପଟ୍ଟା ଆଭେଲେବଲ୍ ହେଇଯିବ। ଚୁଡ଼ଦାର ସେଟ୍ କହିବାକୁ ଗଲେ ବହୁତ ହି ସୁନ୍ଦର ରିସିଭ୍ ହେଇଥିଲା ମୋତେ। ଏଇଟା ବ୍ଲାକ୍ ସହିତ ଆପଣଙ୍କର ଗୋଲ୍ଡେନ୍ କମ୍ବିନେସନ୍ରେ ବହୁତ ହି ସୁନ୍ଦର ଲାଗୁଥିଲା। ଦେନ୍ ତା ପରଦିନ ନା ମୋତେ ହେୟାର ୱାଶ୍ କରିବାର ଥିଲା, ତ ମୁଁ ମୋ ଚୁଟିର ହାଲତକୁ ଦେଖିକି ମୁଁ ଭାବିଲି କି ନାଇଁ, ଘରେ ହିଁ ସ୍ପା କରିବି ଆଣ୍ଡ ମୋ ଚୁଟିକୁ ଟିକେ ହେଲ୍ଦି ବନେଇବି। ଏଇଠି ଆପଣ ଦେଖିପାରୁଛନ୍ତି ମୋ ହେୟାରର ଅବସ୍ଥା କ'ଣ, କେତେ ଜ୍ୟାଦା ରଫ୍, ଡ୍ରାଏ। ଆକ୍ଚୁଆଲି ଯେବେଠୁ ମୋ ଝିଅ ହେଇଛି ନା, ମୁଁ ଏବେ ମୁଣ୍ଡ ଠିକ୍ସେ ଧୋଇ ପାରୁନି, କାହିଁକିନା ମୋତେ ଯଦି ଥଣ୍ଡା ହେବ, ତାକୁ ବି ହେଇଯିବ। ସେଥିପାଇଁ ଜଗି ରଖି ଚଳିବାକୁ ପଡ଼ୁଛି। ବହୁତ ଦିନ ହେଲା ହେୟାର ୱାଶ୍ କରିନଥିଲି। ତାପରେ ଦେଖିପାରୁଥିବେ ହାଲତ କ'ଣ। ଆଣ୍ଡ ଏଇ ଯେଉଁ ପ୍ରଡ଼କ୍ଟଟା ମୁଁ ୟୁଜ୍ କରୁଛି, ଏଇଟା ହେଉଛି ଆଲ୍ପ ଗୁଡନେସ୍ର ଫ୍ଲାକ୍ସସିଡ୍ସ ଜେଲ୍। ଆଣ୍ଡ ଏଇଟା ନା one of my favourite product, କାରଣ ଏଇଟା ଆପଣ ୟୁଜ୍ କଲା ମାତ୍ରକେ 10-15 ମିନିଟ୍ ରଖିକି ବାସ୍ ଆପଣ ହେୟାରକୁ ୱାଶ୍ କରିଦେବେ ନା, ଆଣ୍ଡ ମ୍ୟାଜିକ୍ ଦେଖିବେ, ଆପଣଙ୍କ ହେୟାର ବିଲକୁଲ ସ୍ମୁଥ୍ ଆଣ୍ଡ ସିଲ୍କି ହେଇଯିବ। ପାନିଆ ପଶୁ ପଶୁ ଆପଣଙ୍କର ଚୁଟିରେ ସାଙ୍ଗେ ସାଙ୍ଗେ ସ୍ଲାଇଡ୍ ହେଇଯିବ, ମାନେ ଜଟା ଲାଗିବାର ଚାନ୍ସେସ୍ ନାହିଁ, ବହୁତ ହି କମ୍। ଆଣ୍ଡ ହେୟାର ଫଲ୍ ବି କଣ୍ଟ୍ରୋଲକୁ ପଳେଇ ଆସିବ। ମୁଁ ଯେତେବେଳେ ବି ହେୟାର ୱାଶ୍ କରେ, ଏଇଟା ଲଗେଇକି ହେୟାର ୱାଶ୍ କରେ, ବହୁତ ହି ଭଲ କାମ ଦିଏ। ଆଣ୍ଡ ଏବେ ନା ମୁଁ ଛାତ ଉପରେ ଆପଣଙ୍କର କିଛିଟା ଫୁଲ ଗଛ ଲଗେଇଥିଲି ମୋର, ସେଇଟାକୁ ଦେଖାଉଛି। ଆଣ୍ଡ ଦେଖିବେ, ଏଇ ସବୁତକ ଫୁଲ ଗଛ ନା, ମାନେ ମନ୍ଦାର ଗଛ, ମୁଁ ଅନଲାଇନ୍ ମେସୋରୁ ହିଁ ମଗେଇଥିଲି। ତିନିଟା ଗଛ ବଞ୍ଚିଲା, ଗୋଟେ ଗଛ ବଞ୍ଚିଲାନି। ବଟ୍ ଯେତିକି ବି ଗଛ ବଞ୍ଚିଛି ନା, ତା ଦେହରେ ଫୁଲ ଅଲରେଡ଼ି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ସେଥିପାଇଁ ମୁଁ ବହୁତ ଖୁସି। ଆଣ୍ଡ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖି ହିଁ ସାରିଲେଣି, ତ ସବସ୍କ୍ରାଇବ୍ କରିକି ଯିବେ ନା। ରହିଲି, ନମସ୍କାର, ଜୟ ଜଗନ୍ନାଥ।